ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ।
ତ ଫ୍ରେଣ୍ଡ, ଇହାଦେ ଟାଇମ୍ ହଉଛେ ବେଲାର 2:30। ଆଉ ଆଜି କିନି ଖାଇବାରଟା ବହୁତ ଲେଟ୍ ହେଇଗଲାନ। ହଜବେଣ୍ଡ ଟିକେ ଲେଟ୍ରେ ଆଇଲେ, ଲେଟ୍ରେ ବେଲେ 2:30 ହେଇଗଲାନ। 2 ବଜେ ଭିତରେ ଖାଇବାର୍ କଥା ଏକା ଲଞ୍ଚ। ତ ଆଜି ମୁଇଁ ଇନେ ବନେଇଛେଁ ଭାତ, ଦାଏଲ୍। ଦାଏଲ୍ ବେଲେ ଇଟା ମସଲା ବାଲା ଦାଏଲ୍ ଏ। ତାପରେ ଇନେ ବନେଇଛେଁ ବାଇଗଣ ଭର୍ତ୍ତା, ବଡ଼ି ବାଲା ବାଇଗଣ ଭର୍ତ୍ତା। ଆଉ ଇଟା ହଉଛେ ଭେଣ୍ଡି ବେସର। ଆଉ ସେନେ ଦେଇଛେଁ ମୁଇଁ ମସଲା ବାଲା କାକେର୍। ତ ଦେଖିଦଉନ୍, ଆଉ ଥରେ ମୁଇଁ କ୍ୟାମେରା ବୁଲେଇ ଦଉଛେଁ। ଭାତ, ଦାଏଲ୍, ବାଇଗଣ ଭର୍ତ୍ତା, ଭେଣ୍ଡି ଆଉ ମସଲା କାକେର୍। ତ ଚାଲୁନ୍ ଫ୍ରେଣ୍ଡ, ଦେଇଦେମା ହଜବେଣ୍ଡକେ ଖାଇବାର୍ ଲାଗି। ଆଉ ଆଜି କିନି ମୁଇଁ ଆପଣମାନଙ୍କୁ ରେସିପି ନାଇଁ ଦେଇନ ବେଲାର, ଯେନ୍ଟା ବି ତୁନ୍ ତରକାରୀ ରାନ୍ଧିଛେଁ ସେଥିର ରେସିପି ନାଇଁ ଦେଇନ। ଆଉ ଯେନ୍ଟା ବି ହଉ ଗୁଟେ ରେସିପି ଦେମି, ଯଦି ସବୁଥିର ରେସିପି ଦେମି ଆପଣମାନଙ୍କୁ ତ ବହୁତ ବଡ଼ ଭିଡ଼ିଓ ହେଇଯିବା। ତ ସେଥିର ଲାଗି କିନି ଗୁଟେ ନ ଏକା ରେସିପି ଦେସି। ତ ଚାଲୁନ୍ ଫ୍ରେଣ୍ଡ, ଇନେ ହଜବେଣ୍ଡକେ ଖାଇବାର୍କେ ଦେଇଦେମା, ଫେର୍ ଆମେ ଆନିକରି ଖାଏମା। ଆଉ ପହେଲା ତ ମୁଇଁ ହଜବେଣ୍ଡକେ ଖାଇବାର୍କେ ଦେସି, ତାପରେ ଡବଲ୍ ଦିଆ ଦୁଇ ଯେନ୍ଟା ଲାଗ୍ସି ଦେଇ ସାର୍ସି, ଆର୍ ତାପରେ ମୁଇଁ ଖାଏସି। ତ ଇନେ ହଜବେଣ୍ଡ କିନି ଦେଖୁନ୍, ତାରକ ମେହତା ଦେଖି ଦେଖିକରି ଭାତ ଖାଉଛନ୍। ତାଙ୍କର୍ ତ ଫେଭରେଟ୍ ସିରିଏଲ୍ ତାରକ ମେହତା ଏ। ତ ଚାଲୁନ୍ ଖାଏମା। ତ ଫ୍ରେଣ୍ଡ, ଆମେ ଖାଇ ଖୁଆ ସାରଲୁ ଆଉ ମୁଇଁ ଖୁରିଗିନା ପତର୍ ଟିକେ ମାଜି ମୁଜା ଦେଲି। ଆଉ ଖାଇ ଖୁଆ ସାରଲୁ ଆର୍ କିନି ବାବୁ ଯେନ୍ ହଇରାଣଟେ କଲା ଯେ କିନି କହନିନ। ଆଉ ପୁରା କିନି ମାନଲାନି, ବଦମାସି ବହୁତ ଜୋର କଲା, ଯାହା କହିବେ ବୁଝଲାନି, ଶୁଣଲାନି। ଆଉ ଫିର୍ ବି କିନି ତାହାକେ ମୁଇଁ ବୁଝେଇ ବୁଝା କରି ଶୁଆଲି, ସେ ଶୁଇ ଶୁଆ ପଡ଼ଲା। ତାପରେ ଯେନ୍ତା କିନି 4:30 ହେଲା, ମୁଇଁ 4:30କେ କିନି ତାହାକେ ଉଠାସି ସବୁଦିନେ। ତ 4:30କେ କିନି ଉଠାଲି ତାହାକେ ପଢ଼ି ଯିବାର୍ ଲାଗି। ଆଉ ତାହାକେ ବାହାର କରାଲି, ବାହାରିଲା ବି, ରେଡ଼ି ହେଲା। ଆଉ ତାପରେ କିନି କାନ୍ଦି ବସଲା କି ମୋର୍ ପେଟ୍ ଚଉଛେ, ପେଟ୍ ଚଉଛେ ବୋଲିକରି କାନ୍ଦି ବସଲା। କାନ୍ଦି ବସଲା ବେଲେ ପେଟ୍ ଚଉଛେ ବୋଲେ କିନି ସଥେ ତାର୍ ପେଟ୍ ନାଇଁ ଚଉଥି, ସେ କିନି ନଟଙ୍କି କରୁଥିଲା। ଆଉ 2 ଦିନ ହେଲାନ କିନି ମତେ ପୁରା ହଇରାଣ କରିଦଉଛେ, ଯେନ୍ତା କରୁଛେ ଯେ କହୁନିନ। କାଲି ବି କିନି ହେନ୍ତା ମୁଇଁ ତାହାକେ ନେଇକରି ଟ୍ୟୁସନ୍ ଠାନେ ଛାଡ଼ିଦେଲି, ଆର୍ ସେ କିନି ପେଟ୍ ଚଉଛେ ବଏଲା ଆର୍ କିନି ଅଧା ବାଟୁ ଫିରି ଆସ୍ଲା ମ୍ୟାଡ଼ାମ୍କେ ନାଇଁ କହିକରି। ମ୍ୟାଡ଼ାମ୍ ଯେ ମତେ ଫୋନ୍ କରି କରି କେତେ ରାଗୁଥିଲେ। ଆଉ ଆଜି ବି କିନି ହେନ୍ତା 4:30 ଯେନ୍ତା ହେଲା କିନି ପେଟ୍ ଚଉଛେ, ମୁଇଁ ପଢ଼ି ନି ଯାଏ, ଏନ୍ତା ନି କରେ, ସେନ୍ତା ନି କରେ ବୋଲିକରି ମତେ ବହୁତ ଜୋର ହଇରାଣ କଲା। ଫିର୍ ବି କିନି ଦୁଇ ଚାର୍ ଚଟକନ୍ ପିଟିଛେଁ ବି ତାହାକେ, ଆଉ ପିଟଲି ବି। ଆଉ ତାହାକେ କିନି ପଠାଲି ଗେଟ୍ ସାମ୍ନାରେ, ମ୍ୟାଡ଼ାମଙ୍କର ଗେଟ୍ ସାମ୍ନାରେ ଛାଡ଼ି ଦେଇକରି ପଲେଇ ଆଇନି ତାହାକେ। ଆର୍ ଫେର୍ ବି କିନି ଦେଖୁନ୍, ଠିଆ ହେଲା, ଠିଆ ହେଲା ଆର୍ କିନି ଫେର୍ ବି ଘରକେ ପଲେଇ ଆସ୍ଲା ସେ। ଆଉ ମତେ ଝାଡ଼ା ଲାଗୁଛେ କହେଲା, ଆଉ କିନି ସେ ପଲେଇ ଆସିଛେ ଘରକେ। ଆଉ ତାପରେ ଫେର୍ ମୁଇଁ ତାହାକେ ଝାଡ଼ା ଝୁଡ଼ି ବସାଲି, ବାକି ଝାଡ଼ା ବିଲକୁଲ ବସିନି ସେ। ଆର୍ ଝାଡ଼ା ଲାଗୁଛେ ବୋଲିକରି କିନି କହିକିନା ସେ ନାଇଁ କହିକିନା ସେ ମ୍ୟାଡ଼ାମ୍କେ କିନି ଘରକେ ସିଧା ପଲେଇ ଆସିଛେ। ତାପରେ ଫେର୍ ମ୍ୟାଡ଼ାମ୍ ଫୋନ୍ କରି କରି ମତେ କହୁଛନ୍, କାଁ ହେଲା ଆସ୍ବାର୍ନି ବାବୁ, ଏତ୍କି ଟାଇମ୍ ହେଲାନ, ଏନ୍ତା ସେନ୍ତା ବୋଲିକରି ଫୋନ୍ କଲେ। ମୁଇଁ ଫେର୍ ରାସ୍ତାକେ ଦେଖିଗଲା ବେଲେ ସେ କିନି ଧୀରେ ଧୀରେ କଲେ କଲେ ଆସୁଛେ। ବେଲେ କହୁନ୍, ମୁଇଁ ପୁରା ଟ୍ୟୁସନ୍ରେ ତାକେ ଛାଡ଼ି ଦେଇକରି ଆସିଛେଁ, ସେ ଗେଟ୍ ଠାନେ ଠିଆ ହେଇଛେ ହେଇଛେ ଆର୍ କିନି ପଲେଇ ଆସିଛେ। ଇଟା 2 ଦିନ ହେଲାନ କିନି ଯେନ୍ତା ପୁରା କରୁଛେ ଯେ କିନି କହୁନିନ। ମାନେ ପଢ଼ିଗଲା ଠାନୁ ବି ଫିରି ଆସୁଛେ ଆଉ ରଡ଼ି ଚିଲ୍ଲେଇ କରି କଥା କହୁଛେ, ରାଗ ହଉଛେ। ଟିକେ କଥା କାଣା ଭଲ୍ କଥା କହବେ ବେଲେ ବି କିନି ରାଗ ହଉଛେ, ପୁରା ହଇରାଣ କରିଦଉଛେ। ସେଥିର୍ଲାଗି କିନି ମୋର୍ ମନ୍ ବି ଠିକ୍ ନାଇଁନ। ମତେ ପୁରା କେନ୍ତା ଲାଗୁଛେ। କେଡ଼େ ସୁନ୍ଦର କିନି ପଢ଼ୁଥିଲା, ଲେଖୁଥିଲା, ଖାଉଥିଲା, ପିଉଥିଲା, ସବୁ କଥା ମାନୁଥିଲା। ଆଉ ଇଟା କିନି 2 ଦିନ ହେଲାନ କାଁ ହେଲା ହେନ୍ତା କରୁଛେ ଯେ ମୁଇଁ ବି କିନି କିଛି ବୁଝି ନି ପାରବାର୍। ଆଉ ଆମର୍ ଘରର୍ ମାଉସୀକେ ବି କିନି କହେଲୁ ଯେ କିନି ଦେଖେଇ ଦିଅ ଟିକେ କି ନଜର ନୁଜରା ଲାଗିଥିବା, କାଣା ଫୁକି ଫୁକା ଦିଅ ବୋଲିକରି କହୁଛନ୍। ବାକି ଦେଖୁଁ କାଣା ହଉଛେ ଯେ, ବାକି ମତେ ଭଲ୍ ନାଇଁ ଲାଗ୍ଲା, ପୁରା କେନ୍ତା ଲାଗ୍ଲା। ମାନେ ମୁଇଁ କିନି ରଡ଼ି ଚିଲ୍ଲେଇ କରି ପୁରା ରାଗି କରି କିନି ଟେନସନ୍ ନେଇକରି ପୁରା ବହୁତ ଜୋର କାନ୍ଦଲି, ପୁରା ବହୁତଟେ କାନ୍ଦଲି ପୁରା। ମୁଇଁ ସେ ଟ୍ୟୁସନ୍ ତାହାକେ ଛାଡ଼ି ସାରିଲି, ବହୁତଟେ କାନ୍ଦଲି। ମୋର୍ ଆଏଖ୍ ବି ଫୁଲିଛି ଯେ ଦେଖୁନ୍, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ବାକି ଆପଣମାନଙ୍କର୍ ସାଙ୍ଗେ କଥା ହେଲେ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ଭାବ୍ସି କି ୟୁଟ୍ୟୁବ୍ ମୋର୍ ଫ୍ୟାମିଲି ଏ, ପାଖେ ଯେହେତୁ ମା ବାପା ନାଇଁନ, ଶାଶ୍ ଶ୍ୱଶୁର୍ ଦେରେନ୍ ଜେଠେନ୍ କେହି ନିନ, କି କଥା ଲାଗ୍ବାର୍ ଲାଗି କେହି ନିନ, ନିଜର୍ ମନର୍ କଥା ବୁଝବାର୍ ଲାଗି କେହି ନିନ। ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କର୍ସି, ଆପଣମାନଙ୍କୁ କହେସି ମୋର୍ ଦୁଃଖ ସୁଖ ଭଲ୍ ମନ୍ଦ ଯାହା ବି ହେଲା କିନି କହେସି। ଆଉ ମତେ କିନି ଭଲ୍ ଲାଗ୍ସି। ଆଉ ମୋର୍ ପାଖେ କିଏ ଅଛେ ଯେ ମୁଇଁ କାହାକେ କହେମି କି ଗୁହାରିମି କି ଜଣାମି? ହଜବେଣ୍ଡ ତ ସକାଳ ବେଲେ ଡ୍ୟୁଟି ଯାଉଛନ୍, ଛୁଆ ଗୁଟେ ଅଛେ ଯେ ପଢ଼ି ଯାଉଛେ, ପଢ଼ିକରି ଆସିଲେ ଟିକେ ଖାଉଛେ, ପିଉଛେ, ଶୁଉଛେ, ଫେର୍ ଶୁଇକରି ଟିକେ ଉଠିଲେ ଫେର୍ 4:30ରେ ପଢ଼ି ଯାଉଛେ। ତ କିଏ ପାଖେ ନି, ଆପଣମାନେ ହିଁ ସବୁ ମୋର୍ ଏ, ମୋର୍ ଫ୍ୟାମିଲି, ମୋର୍ ଦୁନିଆ, ମୋର୍ ସବୁ ୟୁଟ୍ୟୁବ୍ ହିଁ ମୋର୍ ସବୁ କିଛି ଏ। ତ ମୁଇଁ ସବୁ କଥା ଆପଣମାନଙ୍କ ସାଙ୍ଗେ ସେୟାର କର୍ସି, ଯାହା ଭଲ୍ ହେଲା, ମନ୍ଦ ହେଲା। ବାକି କାଏଁଥିର୍ ଲାଗି ଏନ୍ତା ହଉଛେ କାଣା ଯେ ମୁଇଁ କିଛି ସୋର୍ ନି ପାଏବାର୍। ଆଉ ସେଥିର୍ଲାଗି ମନ୍ ବି ଟିକେ ମୋର୍ ଠିକ୍ ନାଇଁନ।
ଆଉ ଆଜିକା କିନି ମୋର୍ ଭିଡ଼ିଓ ବନାବାର୍ ବି ଇଟା ହେଇଗଲା, ଟିକେ ଭଲସେ ନାଇଁ ବନାଲି ବେଲାକେ ମୁଇଁ ଆପଣମାନଙ୍କୁ କିଛି ରେସିପି ନି ଦେଇ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 7:30, ବାବୁ ବି ଟ୍ୟୁସନ୍ରୁ ପଲେଇ ଆସିଲାନ। ଆଉ ମୁଇଁ କିନି ଯାଉଛେଁ ଇହାଦେ ବନାମି, କର୍ନ ବନାମି, କର୍ନ ଫ୍ରାଏ ବାଲା କର୍ନ ବନାମି। ଆଉ ଫ୍ରାଏ ବାଲା କର୍ନର କିନି ଫୁଲ୍ ରେସିପି ଆପଣମାନଙ୍କୁ ଦେଖାମି। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ରେସିପିଟା ଭଲ୍ ଲାଗ୍ବା କି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ତ ଚାଲୁନ୍ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ରେସିପି ଦେମି। ମୋର୍ ଭିଡ଼ିଓରେ ତ ମୁଇଁ ବ୍ଲଗ୍ର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଗୋଟେ ରେସିପି ଦେସି। ଆଉ ମୁଇଁ ଫ୍ରାଏ ବାଲା କର୍ନ ଚାଟ୍ ବନାସି, ଫ୍ରାଏ କର୍ନ ଚାଟ୍ କହୁନ୍ ତ, ଫ୍ରାଏ କର୍ନ ଚାଟ୍ ବନାସି, ବହୁତ ଭଲ୍ ଲାଗ୍ସି। ଆଉ ସିଝେଇ କରି ତାର୍ ଉପରେ କାକେର୍, ପିଆଜ ଆଉ ଏନ୍ତା କରି ଲେମ୍ବୁ ଲୁମା ଯେନ୍ଟା ଦେଇକରି ହେଟା ତ ଗୁଟେ କର୍ନ ଆପଣମାନେ ଜାନିଛନ୍ କର୍ନ ଚାଟ୍। ଆଉ ଏଇଟା କିନି ଫ୍ରାଏ କର୍ନ ଚାଟ୍ ଗୋଟେ ନୂଆ ରେସିପି ଏ, 5 ମିନିଟ୍ରେ ବନିକରି ରେଡ଼ି ହେଇଯାଏସି। ଆଉ ଖାଇବାର୍କେ ବି କିନି ବହୁତ ଭଲ୍ ଲାଗ୍ସି। ଆଉ ବାବୁ ବି କିନି ଟ୍ୟୁସନ୍ରୁ ପଲେଇ ଆସିଲାନ, ଟ୍ୟୁସନ୍ ନି ଯା ବେଲା କାନ୍ଦଲା, ତାହାକେ ପିଟନି ମାରଲି, ବହୁତ ଇଏ କଲି ଆର୍ ତାହାକେ ନେଇକୁ ଟ୍ୟୁସନ୍ରେ ଛାଡ଼ିଦେଲି। ଆଉ ଟ୍ୟୁସନ୍ ସାରିକରି ସେ ଆସିଲାନ, ଟ୍ୟୁସନ୍ରୁ ଆସିଲାନ। ହଜବେଣ୍ଡ ବି ଫୋନ୍ କରିଥିଲେ ଯେ କିନି ଆସୁଛେ ମୁଇଁ ବସି ବଇଲେ, ମାନେ ଡ୍ୟୁଟିରୁ ସେ ଆସୁଛନ୍, ତାଙ୍କର ଡ୍ୟୁଟି ବି ସରିଲାନ। ତ ଯାଏସି କର୍ନ ଚାଟ୍ ଟିକେ ବନାମି ଆଉ ଆମେ ମିଶିକରି ଖାଏମୁ, ଆପଣମାନେ ବି ଆମର୍ ସାଙ୍ଗେ ମିଶିକରି ଖାଇବେ। ଆଉ କର୍ନ ଚାଟ୍ର ମୁଇଁ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେମି। ତ ଚାଲୁନ୍ ଫ୍ରେଣ୍ଡ, ବନାମା କର୍ନ ଚାଟ୍।
ତ ଫ୍ରେଣ୍ଡ, ଇନେ ମୁଇଁ କର୍ନକେ ସିଝେଇ ନେଇଛେଁ, ଟିକେ ଦେଖୁନ୍। ଆଉ ଇଟା କିନି ପ୍ୟାକେଟ୍ ବାଲା କର୍ନ ଏ, ଆଉ ପ୍ୟାକେଟ୍ ବାଲା କର୍ନ ତ ସିଝା ହେଇକରି ଭରା ହେଇଥିସି ବାଗିର୍ ଲାଗୁଛେ, ଖରାପ ନି ହୁଏ ବୋଲି। ଇନେ ପିଆଜ କାଟି ନେଇଛେଁ, କ୍ୟାପ୍ସିକମ୍, କ୍ୟାରଟ୍ ଆଉ କଞ୍ଚା ମିର୍ଚା କାଟି ନେଇଛେଁ। ତ ଚାଲୁନ୍ ଫ୍ରେଣ୍ଡ, ବନାମା କର୍ନ ଚାଟ୍। ଫ୍ରାଏ ବାଲା କର୍ନ ଚାଟ୍ ବହୁତ ବଢ଼ିଆ ଲାଗ୍ସି। ତ ଇନେ ମୁଇଁ କଢ଼େଇରେ ତେଲ୍ ଗରମ କରିଦେଲି, ତାର୍ ଉପରେ ଟିକେ ଦେଇଦେଲି ସୁରସୋ। ଆଉ ସୁରସୋ ଟିକେ ଦେଲେ କିନି ଯେନ୍ ଟିକେ ଫୁଟିଥିବା କିନି ବହୁତ ବଢ଼ିଆ ଲାଗ୍ସି ତାର୍ ବାସ୍ନାଟା। ଆଉ ଇନେ ଯେନ୍ କାଟିକି ରଖିଥିଲା କଞ୍ଚା ମିର୍ଚା ସେଟା ଦେଇଦେଲି। ଆଉ ଇନେ ଦେଇଦେଲି ପିଆଜ। ଆଉ ପିଆଜକେ କିନି ଟିକେ ୟେଲୋ କଲର୍ ହେବାର୍ ତକ୍ ଭାଜ୍ମା, ବେଶୀ ନି ଭାଜୁଁ। ବେଶୀ ଭାଜିଦେଲେ କିନି କର୍ନ ଚାଟ୍ ବନାଲା ବେଲେ କିନି ବ୍ଲାକ୍ ବ୍ଲାକ୍ ଦିଶି ପିଆଜଟା। ତ ପିଆଜକେ କିନି ବେଶୀ ନି ଭାଜୁଁ, କମ୍ ନ ଭାଜ୍ମା, ଟିକେ ନ ହାଲକା ହାଲକା। ଆଉ ଇନେ କିନି ମୋର୍ ପିଆଜଟା ଭାଜି ହେଇଗଲା, ତାର୍ ଉପରେ ମୁଇଁ ଦେଇ ଦଉଛେଁ କ୍ୟାରଟ୍କେ, କ୍ୟାରଟ୍ ଯେନ୍ କାଟିକି ରଖିଥିଲା। ଆଉ ଇନେ କିନି କମ୍ କମ୍ ହିଁ ସବୁ ୟୁଜ୍ କରୁଛେଁ, ବେଶୀ ଦେଇଦେମା ଆମେ କ୍ୟାରଟ୍ କ୍ୟାପ୍ସିକମ୍ ତ କିନି ମାନେ ଭଲ୍ ନାଇଁ ଲାଗେ, ଖାଲି କିନି ଫ୍ଲେଭର୍ ଦେବା ବୋଲିକରି ଏକା ଦେବାର୍ କଥା। ଆପଣମାନେ ଯଦି ଚାହିଁବେ କିନି ଟିକେ ଆଗରୁ ଅଦା ଲେସୁନ୍ ବି ଦେଇଦେବେ, ଅଦା ଆଉ ଲେସୁନ୍କେ କିନି କୁରିକିନା ଦେଇଦେବେ। ଇନେ ମୁଇଁ ଦେଇଦେଲି ହଲ୍ଦି ପାଉଡ଼ର ଟିକେ ଯା, ମାନେ ହାଫ୍ ଟି ସ୍ପୁନ୍ ଦେଇଛେଁ। ବେଶୀ ହଲ୍ଦି ପାଉଡ଼ର ଆମେ ନି ଦଉଁ, ନହେଲେ ତ ବାସ୍ନା ଦେବା। ଆଉ ତାର୍ ଉପରେ ମୁଇଁ ଦେଇଦେଲି ଚିଲି ପାଉଡ଼ର। ଚିଲି ପାଉଡ଼ର ଟିକେ ଦେଲେ କିନି ଭଲ୍ ଲାଗ୍ସି, ଟିକେ ହା ହା କର୍ବା ତ। ଆଉ ଇନେ କିନି ମୁଇଁ ଦଉଛେଁ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେଲେ କିନି ତାର୍ ଫ୍ଲେଭରଟା ଟିକେ ଭଲ୍ ଆଏସି। ତାପରେ ସାଧା ସଲ୍ଟ ବି ଦେମା ଆମେ ଇନେ। ସାଧା ସଲ୍ଟଟା ଟେଷ୍ଟ ବଢ଼ାବା, ବ୍ଲାକ୍ ସଲ୍ଟଟା ଟିକେ ବାସ୍ନା ଦେଇକରି ତାର୍ ଟେଷ୍ଟଟା ଭଲ୍ ଲାଗ୍ବା। ଆଉ ସବୁ ଯଦି ବ୍ଲାକ୍ ସଲ୍ଟ ଦେଇଦେମା ତ କିନି ଭଲ୍ ନାଇଁ ଲାଗେ, କର୍ନ ଚାଟ୍ଟା କିନି ଗନ୍ଧଲା ଭଲିଆ ଲାଗ୍ବା। ଏଇଟା ଯେହେତୁ ଆମେ ଫ୍ରାଏ କର୍ମା, ଫ୍ରାଏ ବାଲା କର୍ନ ଚାଟ୍ ଏ, ତ ଗନ୍ଧଲା ଭଲିଆ ଲାଗ୍ବା। ସେଥିର ଲାଗି କିନି ଆମେ ଟିକେ ନ ବ୍ଲାକ୍ ସଲ୍ଟ ଦେମା ଆଉ ସ୍ୱାଦର ଅନୁସାରେ ଫେର୍ ଧଲା ନମକ ଦେମା। ତ ଇନେ କିନି ଦେଖୁନ୍, ଭେଜିଟେବୁଲ୍ ବି ହେଇଗଲା। ତାପରେ ଇନେ କିନି ମୁଇଁ ଦେଇଦେଲି କର୍ନକେ, ଯେନ୍ ସିଝେଇ କରି ଆମେ ରଖିଥିଲା ସେଟାକେ ମୁଇଁ ଛାନି କରି ରଖି ନେଇଥିଲି। ତାରପରେ ଦେଇଦେଲି ମୁଇଁ କର୍ନକେ ଆଉ 2-3 ମିନିଟ୍ କିନି ଫ୍ରାଏ କରିଦେଲି। ତାର୍ ଉପରେ ମୁଇଁ ଦଉଛେଁ ଇହାଦେ ଚାଟ୍ ମସଲା। ଚାଟ୍ ମସଲାଟା ଦେଲେ କିନି ଭଲ୍ ଲାଗ୍ସି ଆଉ ଫେର୍ ଭଲ୍ ଫ୍ଲେଭର୍ ଦେବା, ମସଲା ମସଲା ଟାଇପ୍ର ଟିକେ ଲାଗ୍ବା ଫ୍ରାଏ ବାଲା କର୍ନ ଚାଟ୍। ତ ସେଥିର୍ଲାଗି କିନି ଆମେ ଇନେ ଦେମା ଚିକେନ୍ ମସଲା ଛୋଟ୍ ଚାମଚରେ 1 ଚାମଚ। ଆଉ ଇତାକେ କିନି ଭଲ୍ କରି ଫ୍ରାଏ କରିଦେମା। ଆଉ ଆପଣମାନେ ଯଦି ଚାହିଁବେ କିନି ଟିକେ ବଟର୍ ଦେଇଦେବେ ତାର୍ ଉପରେ, ତ ଆଉ ବେଶୀ ଭଲ୍ ଲାଗ୍ବା। ଆଉ ତେଲ୍କେ କିନି ଟିକେ ଇନେ ଭଲ୍ସେ ଦେଇଥିବେ, ନହେଲେ ତ ଶୁଖା ଶୁଖା ଲାଗ୍ବା କର୍ନ ଚାଟ୍ଟା। ତ ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲା ଦେଖୁନ୍। ଆଉ ଇତାକେ କିନି ଆମେ ଉଲ୍ଟେଇ ପୁଲ୍ଟେଇ କରି ଭଲ୍ କରି ଫ୍ରାଏ କରିଦେମା। ଆପଣମାନେ ଯଦି ଚାହିଁବେ ଟିକେ ଅଦା ଆଉ ଲେସୁନ୍ ବି ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ବହୁତ ଟେଷ୍ଟ ଲାଗ୍ସି। ତ ଫ୍ରେଣ୍ଡ, ଆମର୍ କର୍ନ ଚାଟ୍ଟା ପୁରା ରେଡ଼ି ହେଇଗଲାନ। ଆଉ ଇଟା କିନି ଖାଇବାର୍ ଲାଗି ମୁଇଁ ବାଢ଼ୁଛେଁ, ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ମସାଲା ବାଲା ଫ୍ରାଏ କର୍ନ ଚାଟ୍ ତ ଖାଇବାର୍କେ ବି କିନି ବହୁତ ବଢ଼ିଆ ଲାଗ୍ସି। ତ ଇନେ କର୍ନ ଚାଟ୍ ରେଡ଼ି ହେଇଗଲା, ଚାଲୁନ୍ ଖାଏମା କର୍ନ ଚାଟ୍।
ଦେଖ ଫ୍ରେଣ୍ଡ, ନିଜେ ଟେନସନ୍ ଦଉଛେ, ନିଜେ ମୁଡ୍ ଦୁଖା ବନୁଛେ ଆଉ ନିଜେ ରଗଡ଼ି ଦଉଛେ ମୋର୍ ପୁଅ। सर थोड़ा सा दबा दे। और गलती नहीं करूंगा बोल।
ଗାଇସ୍ को बोल दे।
और गलती नहीं करूंगा।
सुधर जाऊंगा।
सुधर जाऊंगा।
अच्छा बच्चा बन जाऊंगा।
अच्छा बच्चा बन जाऊंगा।
ନିଜେ ସରଦର୍ଦ ବନୁଛେ ଆଉ ନିଜେ ସର ଦବଉଛେ, ଦେଖୁନ୍। କାର୍ ଘରେ ଏନ୍ତା ଛୁଆମାନେ ଅଛନ୍ ଯେ କମେଣ୍ଟ କରି କରି କହିବେ ମତେ। ମୁଇଁ ମୋର୍ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ଦେଇଦେମି, ସିଧା ଫଟୋ ପଠେଇଦେବି। କାର୍ ଘରେ ଏନ୍ତା ବଦମାସ ଛୁଆ ଅଛନ୍ ଯେ, ବଦମାସ ବଚ୍ଚା। ଆରାମ ଲାଗୁଛେ।
ବାପା, ଇଆଡ଼କେ ଦେଖ।
ତାର ବାପାକେ ଇଆଡ଼କେ ଦେଖ ବୋଲଛି।
ବାପା, ଇଆଡ଼କେ ଟିକେ ଦେଖ ତ।
ନିଜେ ସରଦର୍ଦ ବନୁଛେ ଆର୍ ନିଜେ ମୁଡ ଦବଉଛେ। ଫ୍ରେଣ୍ଡ, ବହୁତ ଟାଇମ୍ ହେଇଗଲାନ, ରାତିର 10 ବାଜିଲାନ। ଆଉ ମୁଇଁ ମୋର୍ ବ୍ଲଗ୍କେ ବି ଇନେ ଏଣ୍ଡ କରୁଛେ। ଯଦି ଭଲ ଲାଗଲା, please like, comment, share and subscribe. Bye bye friend, Jay Shambhu, good night. Good night କହିଦେ ବେଟା।